ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ଶ୍ୟାମଲା ୟୁଟ୍ୟୁବକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଆମର ଠାକୁରଙ୍କ ପାଖରେ ନୂଆ ଜୀବନ ପାଇଁ ଭୋଜି ଦିଆହେଉଛି। ଯେଉଁମାନେ ବ୍ଲଗ୍ରେ ମୋର ଡେଲି ଥିବେ, ସେମାନେ ଜାଣିପାରୁଥିବେ। ଆପଣମାନେ ବ୍ଲଗ୍ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରୁନାହାନ୍ତି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ଆଗକୁ ଯିବା ପାଇଁ ସହଯୋଗ କରନ୍ତୁ। ଦେଖିପାରୁଥିବେ, ଏଠି ପରିବା କଟା ଚାଲିଛି। ଦେଖିପାରୁଥିବେ, ଏଠି ମସଲା ମସଲି ସବୁ ଥୁଆ ହେଇଯାଇଛି ଖୋଲା ହେଇକି। ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ଡାଲମା ହେବା ପାଇଁ ଦେଖିପାରୁଥିବେ, ପାଗୁ ଦାଦା ଏବେ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଉଛନ୍ତି। ଦେଖିପାରୁଥିବେ, ଏବେ ନନାମାନେ ଆସି ତାଙ୍କ ରୋଷେଇ କାର୍ଯ୍ୟ ଆରମ୍ଭ କରିଦେଲେଣି। ଏଠି ଦେଖିପାରୁଥିବେ, ମସଲା ବଟା ଚାଲିଛି। ଦେଖିପାରୁଥିବେ, ଇଏ ହେଉଛି ଖଟା। ଆଉ ଇଏ ହେଉଛି ଆଳୁ ଫାଳୁ ଛଣା ହେଉଛି ପୋଟଳ ବେସନ ପାଇଁକା। ଏଠି ଦେଖିପାରୁଥିବେ, ଚାଚା ଢୋଳଉଛନ୍ତି। ମୁଁ ଯେମିତି କ୍ୟାମେରା ପକେଇଛି, ଆକ୍ଟିଭ ହୋଇଯାଇଛନ୍ତି। ଇଏ ଦେଖିପାରୁଥିବେ ଖଟା, ଇଏ ଭାତ, ଆଉ ଇଏ ହେଉଛି ପୋଟଳ ବେସନ ତରକାରୀ, ଇଏ ହେଉଛି ଡାଲମା, ଇଏ ପାମ୍ପଡ଼, ଆଉ ଏଠି ତିଆରି ଚାଲିଛି ଭଜା। ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ଭୋଜି ଖାଇକି ସମସ୍ତଙ୍କ ପେଟ ଖରାପ। ଏଠି ସୋଡ଼ା ବନା ହେଉଛି। ସୋଡ଼ା ମିସ୍ତ୍ରୀ ଆଇଛନ୍ତି। କେଉଁଠୁ ଆଇଛନ୍ତି? ବିଶାଖାପାଟଣାରୁ ସୋଡ଼ା ମିସ୍ତ୍ରୀ ଆଇଛନ୍ତି। ଯାହାର ଦରକାର ଟିକେ ଯୋଗାଯୋଗ କରିବେ। ମୁଁ ନମ୍ବରଟି ଡିସ୍କ୍ରିପସନ୍ରେ ଦେଇଦେବି।
ଏଇ ଆସରେ ଲେ।
ମୁଁ ବହୁତ ଥକି ଯାଇଥିଲି, ସେଥିପାଇଁ ଶୋଇପଡ଼ିଥିଲି। ଭିଡ଼ିଓ ଟିକେ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ରହିଲି, ଲଭ୍ you all, Jay Jagannath, Tata.